ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଷ୍ଟେଟ ବ୍ୟାଙ୍କ ନିକଟରେ ଆଜି ସକାଳ 11:20 ସମୟରେ ଏକ ଯୁବକ ପଲ୍ସର ଗାଡ଼ି OD 19 D 1148ରେ ଆସି ଅନେକ ବାହାର ରାଜ୍ୟର ଗାଡ଼ିକୁ ଅଟକାଇ ଦାଦା ବଟି ଆଦାୟ କରିଥିଲା। ଏହି ସମୟରେ କାଣ୍ଡସର ଗ୍ରାମର ରଞ୍ଜନ ସାହୁ ନିଜର ଗାଡ଼ିରେ ଅନୁଗୋଳରୁ ନାଲକୋ ଆସୁଥିବା ସମୟରେ ଏହି ଯୁବକ ହାବୁଡ଼ରେ ପଡ଼ିଥିଲେ ଏବଂ ସେ ତାଙ୍କୁ ୫୦୦୦ ଟଙ୍କା ଦାଦା ବଟି ମାଗିଥିଲା। କିନ୍ତୁ ରଞ୍ଜନ ତାଙ୍କୁ ଟଙ୍କା ନ ଦେଇ ଡ୍ରାଇଭର ମହାସଂଘକୁ ଖବର ଦେବା ସହ ନିଜର ଉପସ୍ଥିତି ବୁଦ୍ଧି ଦ୍ୱାରା ଏହି ବ୍ୟକ୍ତିକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପରେ ପୋଲିସକୁ ଖବର ଦେବାରୁ ନାଲକୋ ପୋଲିସର ଏକ ଟିମ୍ ପହଞ୍ଚି ଏହି ଯୁବକକୁ ଥାନାକୁ ନେବା ସହ ତଦନ୍ତ ଆରମ୍ଭ କରିଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ରଞ୍ଜନ ବେହେରା, ବାପାଙ୍କ ନାଁ ଅଇଁଠୁ ବେହେରା, ଘର କାଣ୍ଡସର। ଆଜ୍ଞା, ଆମେ ଦେଖୁଥିଲୁ ଦୀର୍ଘ ମାସେ ଖଣ୍ଡେ ହେବ ଏଇ ବ୍ୟକ୍ତି ଜଣକ ଏକ ଗାଡ଼ିରେ ଆସି ବାରମ୍ବାର ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ରାସ୍ତାରେ ଅଟକାଇ, ବିଚ୍ ରାସ୍ତାରେ ଅଟକାଇକିଣି ତାଙ୍କଠୁ ଚାନ୍ଦା ବଟି ଆଦାୟ କରୁଥିଲେ। ପଇସା ଦିଅ, ୫୦୦୦ ଦିଅ, ୩୦୦୦ ଦିଅ, ନହେଲେ ତୁମକୁ ମାରିଦେବି, କାଚ ଭାଙ୍ଗିଦେବି, ଏଇଭଳି କହି ସେ ବହୁତ ମାନେ ଇଏ କରୁଥିଲେ। ତ ଆମେ ସବୁ ଡ୍ରାଇଭର ମହାସଂଘର କିଛି ସଦସ୍ୟ ଟାର୍ଗେଟ୍ କରିଥିଲୁ ଯେ ତାଙ୍କୁ କେମିତି ଧରିବୁ, କ'ଣ କରିବୁ, ରାସ୍ତାରେ ଯେଉଁ ଏମିତି ହେଉଛି ବୋଲି ଅତ୍ୟାଚାର। ତ ଆଜି ଠିକ୍ ଆମର ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଥିଲା, ସେଇ ପାଖରେ ଆମେ ଯାଉଥିଲୁ। ଗୋଟେ ଗାଡ଼ି ଡ୍ରାଇଭରକୁ ଏମିତି ଭାରି ମାନେ ଅସଭ୍ୟ ଭାଷାରେ ଇଏ କରିକି କରୁଥିଲେ। ତ ସେ ଭାଇ ଆମକୁ ଜଣେଇଥିଲେ ଆମ ଡ୍ରାଇଭର ମହାସଂଘରେ। ତ ଜଣେଇବାରୁ ଆମେ ସମସ୍ତେ ଯାଇଥିଲୁ। ଯାଇକି ସେ ବ୍ୟକ୍ତିକି ଧରିକି ଆଣିକି ନାଲକୋ ଥାନାରେ ହ୍ୟାଣ୍ଡ ଓଭର କରିଥିଲୁ। ରଞ୍ଜନ ଭାଇ ଦେଲେ, ରଞ୍ଜନ ସାହୁ ଭାଇ ଆମର।
ମୋ ନାଁ ରଞ୍ଜନ ସାହୁ, ଘର କାଣ୍ଡସର। ଆଜ୍ଞା, ମୁଁ ଅନୁଗୁଳରୁ ଆସିଲା ଟାଇମ୍ ବେଳକୁ ସେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ମୋ ଗାଡ଼ିକି ଅଟକେଇ ମୋତେ 220 ପଲ୍ସର ତାଙ୍କ ଗାଡ଼ିଟା, ମୋ ପିକଅପ୍ଟା, ମୋ ଗାଡ଼ି ନମ୍ବର ହେଉଛି OD 19 T 0627। ମୁଁ ଅନୁଗୁଳରୁ ନାଲକୋ ଆସୁଥିଲି। ତ ମୋତେ ସିଏ ଅଟକେଇକି ମୋତେ କହିଲା, ୫୦୦୦ ଟଙ୍କା ଦେ, ନହେଲେ ତୋ ଗାଡ଼ି ଭାଙ୍ଗିଦେବି, କାଚ ଭାଙ୍ଗିଦେବି, ତୋତେ ମାରିକି ପକେଇଦେବି। ପଇସା ଦେବୁ ତ ଦେ, ନହେଲେ ତୋତେ ଛାଡ଼ିବିନି, ଗାଡ଼ି ସାଇଡ଼୍ କର। ତେଣୁ ମୁଁ ଗାଡ଼ି ସାଇଡ଼୍ କଲା ପରେ ମୋତେ ସେଠୁ କାଣ୍ଡସର ଡ୍ରାଇଭର ମହାସଂଘରେ ଭାଇ ମୁଁ ଜଣେଇଲି, ଭାଇମାନେ ଏଠିକି ଆସନ୍ତୁ, ମୋତେ ଜଣେ ଅଟକେଇଛନ୍ତି। ତେଣୁ ଆମର କାଣ୍ଡସରର ଡ୍ରାଇଭର ମହାସଂଘର ସଦସ୍ୟ ଭାଇ ଆମର ଆଡ଼ମିଟ୍ ଭାଇ ରଞ୍ଜନ ବେହେରା ଆସି ସେ ଲୋକକୁ କାବୁ କରାଗଲା। କାବୁ କରିକି ସେ ଆମର ଥାନା ଅଫିସର ଭାଇ ସାର୍ ଆସି ତେଣୁ ସାର୍ମାନଙ୍କୁ ହ୍ୟାଣ୍ଡଓଭର ଦିଆଗଲା।